ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଚେକ୍ ଡ୍ୟାମ୍ ନିର୍ମାଣରେ ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନମପସି ପଞ୍ଚାୟତ ଅନ୍ତର୍ଗତ କଣ୍ଟାନାଳୀ ଗ୍ରାମଠାରେ ଗତ 2018ରୁ 19 ମସିହାରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତବର୍ଷଠାରୁ ହଗିରିନାଳୀ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଯାଇଛି। ଚେକ୍ ଡ୍ୟାମ୍ର ସୂଚନା ଫଳକ ମଧ୍ୟ ଲେଖାଯାଇ ସାରିଛି। ଏଠି ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଯଦି ଠିକାଦାର କାମ ସମ୍ପୂର୍ଣ୍ଣ କରିଛନ୍ତି, ତେବେ ଚେକ୍ ଡ୍ୟାମ୍ରେ କାହିଁକି ବର୍ତ୍ତମାନ ସୁଦ୍ଧା ଗେଟ୍ ଲାଗିପାରିନାହିଁ କିମ୍ବା ମାଟି ବା ମରମ ଗଡ଼ୱାଲରେ ପଡ଼ିନାହିଁ? ଏଠି କ'ଣ ଠିକାଦାର ଏତିକି କାମ କରି ଗ୍ରାମବାସୀ ଓ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି? ଅଭିଯୋଗ ଅନୁଯାୟୀ, ପୂର୍ବରୁ ହଗିରି ନାଳି ଉପରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଚାଷ, ଗାଧୋଇବା ଓ ଗୋରୁ ଗାଈମାନେ ପାଣି ପିଇବା ପାଇଁ ନିର୍ଭର କରୁଥିଲେ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା 19 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ରେ 19 ବୁନ୍ଦା ପାଣି ମଧ୍ୟ ରହୁନାହିଁ। ଏବେ ସରକାରଙ୍କର ଏହି ଯୋଜନା ପ୍ରହସନ ପାଲଟିଛି। ଏହାର ତୁରନ୍ତ ତଦନ୍ତ କରି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଉତ୍ତରରେ କହିଛନ୍ତି, ଯଥାଶୀଘ୍ର ଏହାର ତଦନ୍ତ କରି ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୁଲାଇ ମାସର ଦ୍ୱିତୀୟ ପାଳିରେ ନବରଙ୍ଗପୁରର ସଟ୍ଡାଉନ୍। ଦ୍ୱିତୀୟ ପାଳି ସଟ୍ଡାଉନ୍ ନବରଙ୍ଗପୁର ଜିଲ୍ଲାରେ ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ସଦରରେ ଅତ୍ୟାବଶ୍ୟକୀୟ ଦୋକାନ, ଔଷଧ ଏବଂ କ୍ଷୀର ଛଡ଼ା ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଟ୍ରାଫିକ ଛକ, ମାଝିଗୁଡ଼ା ଛକ, ମନ୍ଦିର ଛକ, ଚାମୁରିଆଗୁଡ଼ା ଛକରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ନବରଙ୍ଗପୁର ସଦର ପୁରାପୁରି ସୁନସାନ ହୋଇଯାଇଛି। ସଟ୍ଡାଉନ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବାରୁ ସହରରେ ଦୋକାନ ବଜାର, ରାସ୍ତାଘାଟ ଭିଡ଼ ଜମୁଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ଆଜି ମୁଁ ବାହାରକୁ ବାହାରିଛି ମେଡ଼ିକାଲ ଷ୍ଟୋର ଯାଇକି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ଆସୁଛି। ଦର୍ଶକ ସେ ଯାହା ଦେଖୁଛି, ସଟ୍ଡାଉନ୍ ଯେଉଁ ସଟ୍ଡାଉନ୍ ଥିଲା, ସେଇଭଳି ଆଜି ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳୁଛି। ଦର୍ଶକ ସାଙ୍ଗେ ମୁଁ ଯାହା ଭାବୁଛି, ନବରଙ୍ଗପୁରବାସୀ ସଟ୍ଡାଉନ୍ ବହୁତ ପରୀକ୍ଷିତ ଅଛନ୍ତି ଓ ମାନୁଛନ୍ତି ମଧ୍ୟ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟରେ ପୁଣି ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜିଲ୍ଲାରେ ପୁଣି ସର୍ବାଧିକ 42 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 42 ଜଣ ସଂକ୍ରମିତଙ୍କ ମଧ୍ୟରୁ 27 ଜଣ ପୁରୁଷ ରହିଥିବା ବେଳେ 15 ଜଣ ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 9 ଜଣ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ 20 ଜଣ ଏବଂ 13 ଜଣ ଲୋକାଲ କଣ୍ଟାକ୍ଟ ରହିଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତମାନେ ଗଞ୍ଜାମ, ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, ତେଲେଙ୍ଗାନା, ମହାରାଷ୍ଟ୍ର, କଳାହାଣ୍ଡି, ରାୟଗଡ଼ା ଓ ଅନ୍ୟମାନେ ଲୋକାଲ କଣ୍ଟାକ୍ଟ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 2 ଜଣ ସ୍ୱାସ୍ଥ୍ୟକର୍ମୀ ରହିଥିବା ବେଳେ 4 ଜଣ ପୋଲିସ ଷ୍ଟାଫ୍ ରହିଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଆଗରୁ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଅଛି, ତାହା ଆଉ କିଛି ଦିନ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର। ସେଥିମଧ୍ୟରୁ ସେମିଳିଗୁଡ଼ା, ପଟାଙ୍ଗୀ, ଜୟପୁର, କୋରାପୁଟ, ଦମନଯୋଡ଼ି ଅଞ୍ଚଳରେ ପଜିଟିଭ୍ ଥିବା ଜଣାପଡ଼ିଛି ଏବଂ ସେହିପରି ସେମିଳିଗୁଡ଼ା ଅଞ୍ଚଳରେ ସଟ୍ଡାଉନ୍ ମାନୁନଥିବା କେତେକ ଅମାନିଆମାନଙ୍କଠାରୁ ସେମିଳିଗୁଡ଼ା ପୋଲିସ ସମୁଦାୟ 6500 ଟଙ୍କା ଫାଇନ୍ ଆଦାୟ କରିଛି। ସେମିଳିଗୁଡ଼ା ନେହେରୁ ନଗରକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରିବା ପରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଟଳିଲା। ବିଧାୟକ ସୁସ୍ଥ ହେବା ପରେ ଶୁଭେଚ୍ଛା ଜଣାଇଲେ କର୍ମୀ ଏବଂ ସମର୍ଥକ। ସାଲେପୁର ବିଧାୟକ କରୋନା ଚିହ୍ନଟ ହେବା ପରେ ଟାଙ୍ଗୀ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେବା ସହ କର୍ମୀ ଓ ସମର୍ଥକମାନଙ୍କ ମନରେ ଭୟର ବାତାବରଣ ଖେଳିଯାଇଥିଲା। ପ୍ରଶାନ୍ତ ବେହେରାଙ୍କ ଗତ 7 ତାରିଖ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିରେ ତାଙ୍କର ପଜିଟିଭ୍ ଆସିଥିଲା। ତାଙ୍କୁ କଟକ ଅଶ୍ୱିନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର 11 ତାରିଖରେ ପୁନର୍ବାର ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ ତାଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। ଏଠାରେ ସୂଚନାଯୋଗ୍ୟ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଗତ 3 ତାରିଖରେ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେଇଥିଲେ। ସେଠାରେ ସେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସିଥିଲେ। ତାପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିରେ ସେ ପଜିଟିଭ୍ ରିପୋର୍ଟ ଆସିଥିଲା। ହେଲେ ପୁନର୍ବାର 11 ତାରିଖ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ବିଧାୟକ ପ୍ରଶାନ୍ତ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ସୁସ୍ଥ ଅଛନ୍ତି ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଟେଷ୍ଟ କରାଯାଇଥିଲା। ସେଥିରେ ସେମାନଙ୍କର ମଧ୍ୟ ନେଗେଟିଭ୍ ଆସିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଆତଙ୍କ। ସବୁ ସମୟରେ ଚଳଚଞ୍ଚଳ ରହୁଥିବା ଏହି ଚିକିତ୍ସାଳୟ ଏବେ ଶୂନଶାନ ହୋଇଯାଇଛି। ସେଠାକୁ ଯିବାକୁ ରୋଗୀ ହେଉ ବା ସେମାନଙ୍କ ସମ୍ପର୍କୀୟ ସମସ୍ତେ ଡରୁଛନ୍ତି। ଫଳରେ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ପ୍ରକାର ବିଗିଡ଼ିବାରେ ଲାଗିଛି। ଜିଲ୍ଲା ଚିକିତ୍ସାଳୟରେ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଛି। ଏପରିକି ରୋଗୀଙ୍କ ଆସିବା ସଂଖ୍ୟା 85ରୁ 90% ହ୍ରାସ ପାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ମାସରୁ ଏପରି ଅବସ୍ଥା ଲାଗି ରହିଛି। ଅପରପକ୍ଷରେ ଦୀର୍ଘ 3 ମାସ ଧରି ସହରର ସମସ୍ତ ଘରୋଇ କ୍ଲିନିକ୍ ବନ୍ଦ ରହିଥିଲା। ଗୋଟିଏ ପଟେ ସରକାରୀ ଡାକ୍ତରଖାନାକୁ ଆସିବାକୁ କଟକଣା ଏବଂ ଅନ୍ୟପକ୍ଷରେ ଘରୋଇ କ୍ଲିନିକ୍ ବନ୍ଦ ରହିବା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିପକାଇଛି। ଏଥିରେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବରିଷ୍ଠ ନାଗରିକ, ଛୋଟ ଛୋଟ ଶିଶୁ ଓ ଗର୍ଭବତୀ ମହିଳା। ତେବେ ଇତିମଧ୍ୟରେ କେତେକ ଘରୋଇ କ୍ଲିନିକ୍ ସୁରକ୍ଷାଗତ କାରଣରୁ ବ୍ୟାପକ କଟକଣା ମଧ୍ୟରେ ଖୋଲିଥିବା ବେଳେ ସ୍ୱାସ୍ଥ୍ୟ ସେବାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନାଥ ଶିଶୁଙ୍କୁ ଖାଦ୍ୟ ବଣ୍ଟନ। ବାରିପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ସମ୍ପାଦକ, ଭଦ୍ରକ ଲାୟନ୍ସ କ୍ଲବର ପୂର୍ବତନ ସଭାପତି ତଥା ଓଡ଼ିଶା ଲାୟନ୍ସ କ୍ଲବର ପୂର୍ବତନ ଡେପୁଟି ଗଭର୍ଣ୍ଣର ସ୍ୱର୍ଗତ ଶରତ କୁମାର ମହାନ୍ତିଙ୍କ 12ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚାରିଘରିଆଠାରେ ଥିବା ଶିଶୁ ପରିଚାର୍ଯ୍ୟ ଅନୁଷ୍ଠାନ ବାତ୍ସଲ୍ୟଠାରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଉକ୍ତ ଅନୁଷ୍ଠାନକୁ ସ୍ୱର୍ଗତ ପରିବାରର ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂହ, ଲିପିକା ରାଉତ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ।
ଗୋଟେ ପଟେ ଚାଲିଛି ବନ ମହୋତ୍ସବ ସପ୍ତାହ ପାଳନ, ଆଉ ଅନ୍ୟପଟେ ଚାଲିଛି ବେଧଡ଼କ ଜଙ୍ଗଲ ଜମି ଲୁଟ୍। ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ସହରର ଛାତି ଉପରେ ମୁଣ୍ଡ ଟେକି ଠିଆ ହୋଇଥିବା ବଳରାମ ପାହାଡ଼ ତଳେ ରହିଛି ରେଞ୍ଜ ଏବଂ ଡିଏଫ୍ଓ ଅଫିସ। ବଳରାମ ହେଉଛି ଏକ ସଂରକ୍ଷିତ ଜଙ୍ଗଲ। ବିଭିନ୍ନ ସମୟରେ ଏହାର ଜଙ୍ଗଲ ଜମିକୁ ଜବରଦଖଲ ପୂର୍ବକ ଲୁଟ୍ କରାଯାଇଥିବା ବେଳେ ଏବେ ନଗଦ ନଗଦ ଲୁଟ୍ ପ୍ରକ୍ରିୟା ଜାରି ରହିଛି। ଲକ୍ଷ୍ମୀପ୍ରସାଦ ଅଞ୍ଚଳରେ ଅଭିଯୋଗ ଅନୁଯାୟୀ, ଲକ୍ଷ୍ମୀପ୍ରସାଦ ଅଞ୍ଚଳରେ ଥିବା ଶିଆଳିଖୋଲ ପ୍ରୋଜେକ୍ଟ ତଳେ ରହିଛି ଏକର ଏକର ସମତଳ ଜଙ୍ଗଲ ଭୂମି। ଏଥିରୁ କିଛି ଅଂଶ ସ୍ଥାନୀୟ ଗରିବ ଶ୍ରେଣୀର ଲୋକମାନେ ଚାଷବାସ କରି ଚଳୁଥିବା ବେଳେ ଅଧିକାଂଶ ଅଞ୍ଚଳ ଏବେ ଜମି ମାଫିଆଙ୍କ କବ୍ଜାରେ ରହିଥିବା ଗୁରୁତର ଅଭିଯୋଗ ଆସିଛି। ମାଫିଆଙ୍କ କବ୍ଜାରେ ଥିବା ଜଙ୍ଗଲରେ ଏବେ ତିଆରି ଚାଲିଛି ଇସ୍କନ ମଠ। ଅଭିଯୋଗ ଅନୁଯାୟୀ, ଉକ୍ତ ମଠ ମାତ୍ର 2 ଡିସିମିଲ ଜାଗା କିଣି ଏକର ଏକର ଜମିକୁ ଦଖଲ କରିବାରେ ଲାଗିଛି। ଉକ୍ତ ଧାର୍ମିକ ସଂସ୍ଥା ଜଙ୍ଗଲ ବିଭାଗ ବାବୁମାନଙ୍କୁ ଧରି ଚାଷବାସ କରି ଚଳୁଥିବା ଗରିବ ଲୋକଙ୍କ ଉପରେ ଜୁଲମ ଚଳାଇବା ଅଭିଯୋଗ ହୋଇଛି। ସେମାନଙ୍କ ଚାଷ ଜମିରୁ ସେମାନଙ୍କୁ ବଳ ପ୍ରୟୋଗ କରି ବେଦଖଲ କରାଯାଇଛି ବୋଲି ଅଭିଯୋଗ ବାଢ଼ିଛନ୍ତି ସମ୍ପୃକ୍ତ ଚାଷୀ। ତେବେ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ କହିଛନ୍ତି ଯେ ଏଥିରେ ବହୁ ପରିମାଣର ଘୋଟାଲା ରହିଛି। ଜଙ୍ଗଲ ଜମିରୁ ଉକ୍ତ ଅଞ୍ଚଳରୁ କୋଟି କୋଟି ଟଙ୍କାର ମାଟି ମୋରମ ରେଲୱେକୁ ବିକ୍ରି କରାଯାଇଛି। ସାବିକ ନକ୍ସା ଅନୁଯାୟୀ ଜଙ୍ଗଲ ଜମିକୁ ମାପ କରି ମାଫିଆଙ୍କ କବଳରୁ ଉଦ୍ଧାର କରିବା ପାଇଁ କହିଛନ୍ତି ସରପଞ୍ଚ ଇଞ୍ଜିନିୟର ସୌମ୍ୟରଞ୍ଜନ ପ୍ରଧାନ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।